ହେ ମୋର ବନ୍ଧୁମାନେ, ତମେମାନେ କେମିତି ଅଛ? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ଆଉ ଏକ ବଢ଼ିଆ ନୂଆ ଗପ ଆଣିକି ଆସିଛି, ଯେଉଁଥିରେ ତୁମମାନଙ୍କ ପାଇଁ କିଛି ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ଅଛି। ଚାଲ ଗପଟିକୁ ଆରମ୍ଭ କରିବା। ପ୍ରଥମେ ଗପଟିର ନାଁ ହେଉଛି ଅଧୁଆ ମୁହଁର ବୁଦ୍ଧି। ଚାଲ। ଶ୍ୟାମସୁନ୍ଦର ଏକ ଅଳସୁଆ ଲୋକ। ଦେହରେ ତାର ବହୁତ ବଳ ଥିଲେ ମଧ୍ୟ ସେ କାମ କରେ ନାହିଁ। କାମଧନ୍ଦା କରିବାକୁ ପସନ୍ଦ କରେ ନାହିଁ। ଉପବାସ ରହିଲେ ବି ଘରେ ଶୋଇ ରହେ କିମ୍ବା ଗୋଟିଏ ସ୍ଥାନରେ ବସି ରହେ। ତାର ସ୍ତ୍ରୀ ପିଲାମାନେ ବହୁତ ଦୁଃଖରେ ଚଳନ୍ତି। ସେ କାହାରି ଉପଦେଶ ଗ୍ରହଣ କରେ ନାହିଁ। ଯିଏ ଯାହା କହିଲେ ବୋକା ପରି ଚାହିଁ ରହେ। ଶ୍ୟାମସୁନ୍ଦର ଘରକୁ ଲାଗି ସଂଗ୍ରାମ କେଶରୀଙ୍କ ଘର। ସେ ଭାରି ଶିକାରୀ ପ୍ରିୟ। କାମରୁ ଟିକେ ଅବସର ମିଳିଲେ ଶିକାର ପାଇଁ ଧାଇଁ ଯାଆନ୍ତି। ଶିକାରଟାଏ ମିଳିଲେ ବହୁତ ଖୁସି ହୁଅନ୍ତି। ଯେବେ ଶିକାର ନ ମିଳେ ଭାରି ମନ ଦୁଃଖରେ ଘରକୁ ଫେରନ୍ତି। ସଂଗ୍ରାମ ଘରକୁ ଲାଗିଥାଏ ଶ୍ୟାମସୁନ୍ଦରଙ୍କ ଘର। ଲୋକେ ତାହାକୁ କୁହନ୍ତି ଅଧୁଆ ମୁହାଁ। କେହି କିଛି କାମରେ ବାହାରିଥିବା ବେଳେ ସେ ଶ୍ୟାମସୁନ୍ଦର ଅଧୁଆ ମୁହାଁ ମୁହଁ ଦେଖିଲେ ସେ କାମ କଦାପି ହୁଏ ନାହିଁ। ଦିନେ ସଂଗ୍ରାମ କେଶରୀ ତାଙ୍କର ସାଙ୍ଗମାନଙ୍କୁ ଧରି ଶିକାରକୁ ବାହାରିଗଲେ। ବାଟରେ ଦୈବାତ୍ ଅଧୁଆ ମୁହଁର ଦେଖାହେଲା। ମାତ୍ର ସେଦିନ ସଂଗ୍ରାମୀ କେଶରୀଙ୍କୁ ବଣରେ ଠେକୁଆଟେ ବି ଶିକାର କରିବାକୁ ମିଳିଲା ନାହିଁ। ସଂଗ୍ରାମ ବହୁତ ଦୁଃଖିତ ହେଲେ। ସାଙ୍ଗମାନେ ସଂଗ୍ରାମକୁ କହିଲେ, ଭାଇ, ଆପଣ ଅଧୁଆ ମୁହଁଟାକୁ ବାଟରେ ଦେଖି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଆଜି ଶିକାର ମିଳିଲା ନାହିଁ। ସଂଗ୍ରାମର ମନକୁ କଥାଟା ବେଶ ପାଇଲା। ସେ ସାଙ୍ଗମାନଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କଲେ। ଘରେ ପହଞ୍ଚୁ ପହଞ୍ଚୁ ଶ୍ୟାମସୁନ୍ଦରକୁ ଡକାଇ କହିଲେ, ଶ୍ୟାମସୁନ୍ଦରକୁ ବିନା ବିଚାରରେ ଗାଁ ସାରା ବୁଲାଇ ଗାଁରୁ ବାହାର କରିଦିଆଯାଉ। ତାଙ୍କର ମୁହଁ ଚାହିଁଲେ କୌଣସି କାମ ହୋଇପାରେ ନା, କାରଣ ସେ ଅଧୁଆ ମୁହାଁ। ସଂଗ୍ରାମ ବାବୁ ସେ ଗାଁରେ ବଡ଼ ଲୋକ। ସେ ଯାହା କହିବେ ତାହା ହିଁ ହେବ। ତାଙ୍କ କଥାକୁ ଅମାନ୍ୟ ବା କିଏ କରିବ? ତାହା ହିଁ ହେଲା। ଶ୍ୟାମସୁନ୍ଦରକୁ ଲଣ୍ଡା କରି ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦିଆହେଲା। ତା ମୁହଁରେ ଚୂନକାଳି ଲଗାଇ ଗାଁ ସାରା ବୁଲାଗଲା, କାରଣ ଅଧୁଆ ମୁହଁର ମୁହଁ ଦେଖିଲେ ତାଙ୍କର ସବୁ କାମ ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଗାଁ ଲୋକ ସବୁ ଲୁଚି କରି ରହିଲେ। ସେଦିନ ସାରା ଶ୍ୟାମସୁନ୍ଦର ଗାଁ ସାରା ବୁଲିଲା। ସନ୍ଧ୍ୟାରେ ଗ୍ରାମସଭାର ଆୟୋଜନ ହେଲା। ଗ୍ରାମସଭାରେ ସମସ୍ତେ ଯୋଗ ଦେଇ ନିଜ ନିଜର ମତ ଦେଲେ। ଆଜି ରାତିରେ ହିଁ ଅଧୁଆ ମୁହାଁ ଗାଁ ଛାଡ଼ି ଚାଲିଯିବାକୁ ଗ୍ରାମସଭା ନିଷ୍ପତ୍ତି ନେଲା। ତାପରେ ସମସ୍ତେ ଚାଲିଯିବାକୁ ଚାହୁଁଥିଲେ। ଅଧୁଆ ମୁହାଁ ହାତ ଯୋଡ଼ି ଗ୍ରାମସଭାକୁ ଅନୁରୋଧ କଲା। କହିଲା, ଆଜ୍ଞା, କେବଳ ଜଣଙ୍କ କଥାକୁ ଶୁଣି ବିଚାର କରାଯାଏ ନା। ଧନୀଙ୍କ ସପକ୍ଷରେ ମତ ଦେଇ ଗରିବ ଲୋକଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ବିଚାର କରିବା ପୂର୍ବରୁ ଉଭୟ ପକ୍ଷଙ୍କ କଥା ଶୁଣାଯାଏ। ଏକତରଫା ବିଚାରରେ ଭଗବାନ ଅସନ୍ତୁଷ୍ଟ ହେବେ। ମୋ କଥା ଟିକେ ବିଚାର କରାଯାଉ। ସମସ୍ତେ ତା କଥା ଶୁଣି ତାଳି ମାରି ହସି ଉଠିଲେ। କହିଲେ, ଅଧୁଆ ମୁହାଁର ପୁଣି କି କଥା? ହଉ ହେଲା, ସେ କ'ଣ କହୁ, ଗ୍ରାମସଭା ତାହାର ନିଶ୍ଚୟ ବିଚାର କରିବ। ଉପସ୍ଥିତ ସବୁ ଲୋକ ନୀରବ ହୋଇ ବସିଲେ। ଅଧୁଆ ମୁହଁର ସାହସ ହେଲା। ସେ ସାହସ ମନରେ ବାନ୍ଧି କହିଲା, ଆଜ୍ଞା, ମୋ ମୁହଁ ଦେଖି ସଂଗ୍ରାମ ବାବୁ ଶିକାରକୁ ଯାଇଥିଲେ, ମାତ୍ର ତାଙ୍କୁ ଶିକାର ମିଳିଲା ନାହିଁ। ତେଣୁ ଦୋଷ ମୋର। ମୋ ଧନ ସମ୍ପତ୍ତି ଛାଡ଼ି ମୁଁ ଗାଁରୁ ବହିଷ୍କାର ହେବି। ଏହା ହିଁ ଗ୍ରାମସଭାର ଶେଷ ନିଷ୍ପତ୍ତି। ମାତ୍ର ଜାଣି ସକାଳୁ ମୁଁ ସଂଗ୍ରାମ ବାବୁଙ୍କ ମୁହଁ ଚାହିଁଥିବାରୁ ମୋତେ ଆଜି ଗାଁ ଛାଡ଼ି ଚାଲିଯିବାକୁ ହେଉଛି। କୁହନ୍ତୁ, ମୁଁ ଅଧୁଆ ମୁହାଁ ନା ସେ ଅଧୁଆ ମୁହାଁ? ଆଜ୍ଞା, ଠିକ୍ ଠିକ୍ ବିଚାର କରନ୍ତୁ। ରାଜାଙ୍କ ଆଗରେ ପୁଅ, ରାଣୀଙ୍କ ଆଗରେ ଝିଅ। ବିଚାର ପରି ଗ୍ରାମସଭାର ମତ ପରିବର୍ତ୍ତନ ହେଲା। ଗ୍ରାମବାସୀ ପ୍ରକୃତ କଥା ବୁଝିଲେ। ସଂଗ୍ରାମ ବାବୁଙ୍କୁ ନିନ୍ଦା କରିବା ସହ ଶ୍ୟାମସୁନ୍ଦରକୁ କହିଲେ, ହଇରେ ଅଧୁଆ ମୁହାଁ, ଧନ୍ୟ ତୋର ବୁଦ୍ଧି। ତେଣୁ ବୁଦ୍ଧି ଥିଲେ ତମେ ଯେକୌଣସି ପରିସ୍ଥିତିରେ ସଫଳ ମୁକାବିଲା କରିପାରିବ। ଏ ଗପରେ ଉପଯୁକ୍ତ ବୁଦ୍ଧି ହିଁ ତାଙ୍କୁ ସାହାଯ୍ୟ କଲା। ତମେମାନେ ସେମିତି ବୁଦ୍ଧିମାନ ହୁଅ।
ଭଲରେ ରୁହ। ରହୁଛି ସାଙ୍ଗମାନେ, ପୁଣି ଏକ ନୂଆ ଗପ ଆଣିକି ଆସିବି। ଧନ୍ୟବାଦ, ନମସ୍କାର।